Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଗଭର୍ଣ୍ଣମେଣ୍ଟ କଲେଜରେ ଚାକିରି, ଯେଉଁଥିରେ ପଦବୀ ରହିଛି ଅତିଥି ଅଧ୍ୟାପକ ଏବଂ ଅଣଶିକ୍ଷକ, ଇଂଲିଶରେ ଯେଉଁଟାକୁ ଆମେ କହୁଛୁ guest faculty and non teaching post। ତ ଯେଉଁଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ଓଡ଼ିଶା ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥିଲେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ମାନେ ଦେଖନ୍ତୁ, ଆପଣଙ୍କର ଯଦି ବି ଆପଣଙ୍କର ଜିଲ୍ଲାରେ ଭେକେନ୍ସି ନାହିଁ, ତାହେଲେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ବିନା କୌଣସି ଅସୁବିଧାରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ଏଥିରେ କି ରହୁଛି। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବୋଥ୍ ଏଥିରେ କି ରହୁଛି, ବଟ୍ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଏଥିରେ କି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଆଜି ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହୁଛି, ପୁଣି ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ କି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଭେକେନ୍ସି ଆସିବ। ତ ସବୁ ଜିଲ୍ଲା ପାଇଁ ତ ଭେକେନ୍ସି ନାହିଁ, କିନ୍ତୁ କିଛି କିଛି ଜିଲ୍ଲା ପାଇଁ ଭେକେନ୍ସି ରହୁଛି, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସୁଛି। ଆଉ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ଚାହିଁଲେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେମିତିକି ସବଜେକ୍ଟ ଗୁଡ଼ିକ ରହୁଛି chemistry, physics, biology, math, IT, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟା ଆମେ କହୁଛୁ, English, Odia, history, education, political science, economics, Sanskrit, Hindi, botany, zoology। ତ ଏହିସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ବା ଆପଣଙ୍କର ଅତିଥି ଅଧ୍ୟାପକ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକୁ ସର୍ଟରେ PA ବୋଲି ଆମେ କହୁଛୁ। ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ୱାର୍ଡେନ୍, ସିକ୍ୟୁରିଟି ଗାର୍ଡ଼ ରହିଛି ଏବଂ କ୍ଲର୍କ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କି ପୋଷ୍ଟ କି ଭେକେନ୍ସି ଏଥିରେ କି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ? PG in relevant subject with 55% marks। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଯେଉଁ ବାହାରିଛି, ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ବାହାରିଛି, ସେହି ସବଜେକ୍ଟରେ PG କରିଥିବେ 55% ମାର୍କ ରଖିକି, ତାହେଲେ ଯାଇକି ଆପଣମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଏଟା ନନ୍ ଟିଚିଂ ପୋଷ୍ଟ। ତ ଏଥିରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଇନ୍ କନସର୍ନ ସବଜେକ୍ଟ। ଦେଖନ୍ତୁ, ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। କେଉଁ ସବଜେକ୍ଟରେ ପାସ୍ କରିଥିଲେ, ସେଟା ମୁଁ ଆପଣଙ୍କୁ ଯେତେବେଳେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କସନ୍ କରିବି, ସେତେବେଳେ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଏଇଭଳି ଭାବରେ ଯେତେ ଗୁଡ଼ିଏ ବି ଆମର ଜବ୍ ଆସୁଛି, ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଭିଡ଼ିଓକୁ ସେୟାର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ବଟ୍ କିଛି ପିଲା ଅଛନ୍ତି ଯେଉଁମାନେ କି ରେଗୁଲାର ଭିଡ଼ିଓ ୱାଚ୍ କରୁଛନ୍ତି, ବଟ୍ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ପାରୁଛନ୍ତି ନିଜର ଯେଉଁ ସାଙ୍ଗସାଥି, ରିଲେଟିଭ୍ ଇତ୍ୟାଦି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ଭିଡ଼ିଓ ଆସିବ। ଆଗକୁ ମଧ୍ୟ ଆହୁରି ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିରେ କି ଭିଡ଼ିଓ ଆସିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ PGDCA pass ହେଇଥିବେ। ୱାର୍ଡେନ୍ ଆଉ ସିକ୍ୟୁରିଟି ଗାର୍ଡ଼ ପାଇଁ +2 in any stream। Warden, security guard ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। କ୍ଲର୍କ ଯେଉଁ ପୋଷ୍ଟ ରହୁଛି, +3 in with computer knowledge। Clerk ପାଇଁ ଦେଖନ୍ତୁ, ଆପଣମାନେ +3 ଟି ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବା ଆବଶ୍ୟକ।
ନେକ୍ସଟ ଦେଖନ୍ତୁ ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ ରେସ୍ 10,000ରୁ 35,000 ପର ମନ୍ଥ ବା ମାସିକ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଠାରେ କି ମୁଁ କହିଦେଉଛି, 10,000ରୁ 35,000ର ଅର୍ଥ କ'ଣ ହେଉଛି ନା ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ସେଥିପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ଏବଂ ପୋଷ୍ଟ ପାଇଁ ଡିଫରେଣ୍ଟ ସ୍ୟାଲେରୀ ମଧ୍ୟ ରହୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟେଣ୍ଟାଟିଭ୍ ଅପ୍ ଟୁ 10ରୁ 35,000 ଭିତରେ ଆପଣଙ୍କୁ ଗୋଟେ କହିଲି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ 18 ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ଇୟର୍ ଭିତରେ ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ ରିଟାୟାର୍ଡେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେମିତିକି କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ କି ଲେକ୍ଚରର ଥିବେ, ତ ସେମାନେ ମଧ୍ୟ ଚାହିଁଲେ କି ଏଥିରେ କି ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। 62 ହେଇଥିଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ଏବଂ ବହୁତ ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସେସ୍। ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ମନେ ରଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସବୁ ଡକୁମେଣ୍ଟକୁ ଅରିଜିନାଲ୍ ହିଁ ନେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ ଆପ୍ଲାଏ ମୋଡ଼୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଇଟା ଷ୍ଟାର୍ଟ ହେଇଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଜମା ବି ଡେରି ନ କରିକି ଆପ୍ଲାଏ ଆରମ୍ଭ କରିଦିଅନ୍ତୁ। କେଉଁ ଡେଟ୍ରେ କି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ସେଟା ମୁଁ ଆପଣମାନଙ୍କୁ କହିବି, କାରଣ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ସେଥିପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ଡକୁମେଣ୍ଟ କ'ଣ ଦରକାର ହେବ? ରିଜ୍ୟୁମ୍ ଦରକାର ହେବ ବା application form, all educational qualification certificate and marksheet, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି, ମାନେ ଟିଚିଂର ଏକ୍ସପିରିଏନ୍ସ ଥିଲେ ମଧ୍ୟ ଏଥିରେ କି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Office of the Principal, Government Women's College, Keonjhar ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ କି ଭେକେନ୍ସି ରହୁଛି। ଏଥିରେ କି ପୋଷ୍ଟଟି ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବା ଯେଉଁଟାକୁ PA ବୋଲିକି ଆମେ କହୁଛୁ। ରେମୁନେସନ୍ ବା ସାଲେରୀ ଆପଣଙ୍କର କ'ଣ ରହିବ? 12,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ଫିକ୍ସ ସାଲେରୀ ରହିବ। ଏ ଯେଉଁ ପୋଷ୍ଟଟି କେତେ ଡ୍ୟୁରେସନ୍ ରହିବ ନା ଏଥିରେ କି 2 ବର୍ଷ ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ବା ଶିକ୍ଷାଗତ ଯୋଗ୍ୟତା? ଦେଖନ୍ତୁ, MSc ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି କରିଥିବେ କିମ୍ବା ଯଦି ଆପଣମାନେ ଇଞ୍ଜିନିୟରିଂ ବିଟେକ୍ କରିଛନ୍ତି ଇନ୍ କେମିକାଲ ଇଞ୍ଜିନିୟରିଂ ବା ଇଞ୍ଜିନିୟରିଂରେ କି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠାରେ କି ଦିଆହେଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 29/4/2025। ଏଇ ଡେଟ୍ରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଥିରେ କି ଅଦର ଡିଟେଲ୍ସ ଦିଆହେଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି, ତ୍ରିବେଣୀ ଏକାଡେମୀ ତରଫରୁ ଆସିଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜରେ କି ଭେକେନ୍ସି ଏଥିରେ କି ରହୁଛି। ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼, ଅର୍ଜେଣ୍ଟଲି ଆପଣଙ୍କର ଆବଶ୍ୟକତା ରହୁଛି ଟିଚିଂ ପୋଷ୍ଟରେ କି। ଦେଖନ୍ତୁ, ଆପଣଙ୍କର ଏଥିରେ କି ରହୁଛି physics, chemistry, mathematics, IT, botany, zoology, Odia, Sanskrit, Hindi. ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ଆପଣଙ୍କର ଏଥିରେ କି ଲେକ୍ଚରର ପୋଷ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ନିଜର ରିଜ୍ୟୁମ୍କୁ ପଠାଇବେ 7 ଦିନ ଭିତରେ କି ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର କି। ତ ଏଠାରେ ଡିଟେଲ୍ସ ଦିଆଯାଇଛି, ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଏଠାରେ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଗୁରୁ କୃପା ଏଜୁକେସନାଲ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ, ଉମରକୋଟ। ତ ଏଥିରେ କି ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି ଲେକ୍ଚରର ପୋଷ୍ଟ ରହୁଛି, ଯେମିତିକି କେମିଷ୍ଟ୍ରି, ଫିଜିକ୍ସରେ ରହୁଛି lecturer post, biology, mathematics, IT, Odia, English, history, education, political science and economics. ତ ଏହିସବୁ ସବଜେକ୍ଟରେ ଆପଣଙ୍କର ଲେକ୍ଚରର ପୋଷ୍ଟ ରହୁଛି। ଯେମିତିକି PG କରିଥିବେ, ତା ସହିତ ଆପଣମାନେ BEd ଯଦି କରିଥିବେ, ଆପ୍ଲାଏ କରିପାରିବେ। ବଟ୍ PG ପିଲାମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଦିଆହେଇଛି, କେଉଁଥିରେ କେତେ ଭେକେନ୍ସି ରହୁଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ।
ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ଏଥିରେ ଭେକେନ୍ସି ରହୁଛି, ଯେମିତିକି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହୁଛି, କ୍ଲର୍କ ରହୁଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଏବଂ କ୍ଲର୍କ ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ any discipline, arts, science, commerce, ଯେକୌଣସି ଡିସିପ୍ଲିନ୍ ଏଥିରେ କି ଆପ୍ଲାଏ କରିପାରିବେ। ୱାର୍ଡେନ୍ ମେଲ୍ ପାଇଁ ରହୁଛି ଭେକେନ୍ସି ଏବଂ ୱାର୍ଡେନ୍ ଫିମେଲ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେଉଁଟାକି qualification +2 in any discipline. Then next ହେଉଛି ସିକ୍ୟୁରିଟି ଗାର୍ଡ଼ ପାଇଁ ସେମ୍ +2 କ୍ୱାଲିଫିକେସନ୍ ରହିଥିବା ଦରକାର। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ଏଥିରେ କି ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ଏଥିରେ ଆପ୍ଲାଏ କରିପାରିଥିବେ। ତା ସହିତ ଟାଲି ଉପରେ ନଲେଜ ରହିଥିବା ଆବଶ୍ୟକ। ତ ଏଠାରେ କି ଭେକେନ୍ସି ପୋଜିସନ୍ ମଧ୍ୟ ଏଥିରେ କି ଦିଆହେଇଛି। ତ ଦେଖନ୍ତୁ, ଏଥିରେ କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ନିଜର କି ଡକୁମେଣ୍ଟକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ ଏଥିରେ କି, କିମ୍ବା ନିଜର ରିଜ୍ୟୁମ୍କୁ ଏଠାରେ କି ମେଲ୍ ଥ୍ରୋରେ ପଠାଇ ପାରିବେ। ଦେଖନ୍ତୁ, 7 ଏପ୍ରିଲ 2025 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏନି କ୍ୱାରି, ମାନେ ଯଦି ମନ ଭିତରେ କୌଣସି ଡାଉଟ୍ ଆସୁଛି, ଏଥିରେ କି ମଧ୍ୟ ଚାହିଁଲେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.